ମାଡ଼ି ଚାଲ, କିନ୍ତୁ ଏ ପାପ କରନି ନବୀନ ବାବୁ, ବାଡ଼ିଆ ବାଡ଼ି କରନି, ଆଉ ପଇସା ଗୁଡ଼ାକ ଦେଇକି ଆମକୁ କରପ୍ଟ କରନି। ଏ ମାଡ଼ ଧମକ ସମକ ନବୀନ ବାବୁ କଡ଼ା ହସ୍ତରେ ଦମନ କର। ତମ ଲୋକ ହୁଅନ୍ତୁ, କ'ଣ ବାଚିଗଲା ଏଇଠୁ? କାହିଁ ଟାଉଟରଙ୍କ ପାଇଁ ତମେ ବଦନାମ ହବ? ତମେ ତ ପେଡ଼ିରେ ସବୁ ପୂରେଇକି ରଖିଛ। ଯିଏ ଯେ ମେୟର ହେଇଛନ୍ତି ତାଙ୍କର କ'ଣ ଦରକାର? କିଛି କିଛି ତାଙ୍କ ଗୁଣ କେହି ଦେଖିବାକୁ ନାହିଁ କି ତାଙ୍କୁ ଦେଖିବାକୁ କେହି ନାହିଁ, କିଛି ନାହିଁ। ନବୀନ ଝୁପୁଡ଼ି ପୌରରେ ସେକେଣ୍ଡ ପାଇଁ ଲଢ଼ୁଛୁ ଆମେ, କାରଣ ପୌର ଅଞ୍ଚଳରେ ବହୁତ ବଢ଼ିଆ କାମ କଂଗ୍ରେସ ସମୟରେ ହେଇଛି।
ବିଜେପି ସହିତ,
ବିଶେଷତଃ ଭୁବନେଶ୍ୱର, କଟକ, ଜଟଣୀ, ଖୋର୍ଦ୍ଧା, ଚିଲିକା ଏ ଅଞ୍ଚଳର ଜାନକୀ ବାବୁ ଥିଲାବେଳେ ଭୁବନେଶ୍ୱର 1000 ଦିନ 1000 କୋଟିର 1000 ଶିଳ୍ପ, ବିରାଟ ଚନ୍ଦ୍ରଶେଖରପୁର ଦେଖିବେ ଆପଣ। ଏପଟେ ଦେଖିବେ ରିଙ୍ଗ ବନ୍ଧ କଟକ, ଫ୍ଲାଇଓଭର, ଯେତେ ଯେଉଁଠି କାମ ଦାମ, ପିଇବା ପାଣି ଜାନକୀ ବାବୁରେ କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଡ୍ରିଙ୍କିଂ ୱାଟର, ନରାଜ ପାଣି ଏବଂ ଇଲେକ୍ଟ୍ରିଫିକେସନ୍, ରାସ୍ତା, ସ୍କୁଲ, କଲେଜ ବହୁ କାମ କରାହେଇଛି। ତେଣୁକରି ଆମର ସେକେଣ୍ଡ ପୋଜିସନ୍ ହେବ ବୋଲି ମୁଁ ଆଶା କରୁଛି।
ଫାର୍ଷ୍ଟରେ କିଏ ରହିବ, ଥାର୍ଡ଼ରେ କିଏ ରହିବ?
ଫାଷ୍ଟ ବିଜେଡ଼ି ସହିତ ନବୀନ ପଟ୍ଟନାୟକ ଅଲରେଡ଼ି ଆପଣମାନଙ୍କୁ ନାନାଦି ପ୍ରକାର ଯୋଜନାରେ ଲାଞ୍ଚ ଦେଇ ଭୋଟ ନେଇ ପଞ୍ଚାୟତରେ ଆମକୁ ସବୁ ପରାସ୍ତ କରିଦେଇଛି ଏବଂ ଅର୍ବାନରେ ଏ ଝୁପୁଡ଼ି ଫୁପୁଡ଼ି ସବୁ କିଣିକି ନେଇ ପକେଟରେ ପକେଇ ଦେଇଛି। ଯେ ମେୟର ହେଇଛନ୍ତି ତାଙ୍କର କ'ଣ ଦରକାର? କିଛି କିଛି ତାଙ୍କ ଗୁଣ କେହି ଦେଖିବାକୁ ନାହିଁ କି ତାଙ୍କୁ ଦେଖିବାକୁ କେହି ନାହିଁ, କିଛି ନାହିଁ। ନବୀନ ଝୁପୁଡ଼ି କେଉଁଟା ପୌରରେ ଆମର ବିଜେଡ଼ି ସହିତ ଲଢ଼େଇ ହେଉଛି, ବିଜେପି ସହିତ ହେଉଛି।
ବିଜେପି ସହିତ, ବିଜେପି ସହିତ ଆପଣଙ୍କ ଲଢ଼େଇ ହେବ ପୌରରେ?
କାହିଁ ବିଜେପି ଏଇନା କାହିଁକି ପଇସା ପତ୍ର କାଢ଼ିନି?
ବିଜେପି କୋଉ ର୍ୟାଙ୍କରେ?
ଧର୍ମେନ୍ଦ୍ର କ'ଣ କହିଛି ଯେ ମୁଁ ଓଡ଼ିଶା ଅର୍ବାନ ଭୋଟରେ ଭାଗ ନେବି, ତା ମାନେ ନୋଟ ଆସିବ, ତାହେଲେ ଲଢ଼ ହେବ। ତିନି ଲଢ଼ ହେଲେ ଭଲ ହୁଅନ୍ତା। ମୋତେ ଟିକେ ଲଢ଼ ହେଲେ ଭାରି ଭଲ। ହାରିଲେ ଖାତିର ନାହିଁ। ମୁଁ 50 ବର୍ଷ ହେଲା ଲଢ଼ୁଛି ଏଇଠି, ବିଜୁ ପଟ୍ଟନାୟକ ସହିତ ଲଢ଼ିଲି, ନବୀନ ସହିତ ଲଢ଼ୁଛି, ଖାତିର ଅଛି। ଏଇ ଭୁବନେଶ୍ୱର, ଏଇ ଜଟଣୀ, ଏଇ ଖୋର୍ଦ୍ଧା, ଏଇ କଟକ, ଆମ ଘର ଏଇ ଖଣ୍ଡକରେ, ଏଇଠି ଆମେ ବଢ଼ିଛୁ।
ଆଜ୍ଞା, ଚିଲିକା ବିଧାୟକକୁ ଏନେ ମାଡ଼ ମାରିକି ତାଙ୍କ ଗାଡ଼ି ଫାଡ଼ି ଓଲଟେଇ ଦେଲେଣି ବିଜେପି କର୍ମୀ ଚିଲିକାଠାରେ, ପ୍ରଶାନ୍ତ ଜଗଦେବଙ୍କର।
ସେ କ'ଣ ମନୁଷ୍ୟ ଭଳିଆ ହେଉଛି? ଗୋଟେ ଲୋକପ୍ରତିନିଧି ଭଳିଆ ହେବା ଦରକାର। ସେ କ'ଣ ଆସିକି ମୁଁ ଶୁଣିଲି ଯେ ମଡ଼ିଆ ମଡ଼ି କରି 2 3 ଜଣ ଲେଡ଼ିଜ୍ ଇଞ୍ଜଡ଼ ଗାଡ଼ି ମଡ଼େଇ, କି କଥା ଏଗୁଡ଼ାକ, କ'ଣ ଗଡ଼ ଏଠି ସେମିତି ନବୀନ ବାବୁ କିଏ ତମେ ତ ଯୋଜନାରେ ନେଇଯାଇଛ, କର୍ମଚାରୀ ତ ତମ ସାଥିରେ, ତମକୁ ତ କମ୍ପାନୀ ଭରା ନୋଟ ଦେଇ ଦେଇ ଯାଉଛନ୍ତି, ତମ ଘରେ ଆସିକିରି ସାକ୍ଷାତ କରି ଚା ପିଇକି ଯାଉଛି, ସେ ଦେଉଛନ୍ତି, ଚା ପିଇକି ଦେଇକି ଯାଉଛନ୍ତି, ତମେ ତ ସେ ପଇସାକୁ ବିନିଯୋଗ କରୁଛ, ପୁରା ତ ଜମେଇକି ଅଛ। ହାଁ କାଇଁ ହେଉଛ ନବୀନ ବାବୁ? ତମ କର୍ମୀଙ୍କୁ କାଇଁ ହାଁ ହେଉଛନ୍ତି? ଆଉ ଗୋଟେ କାଲି ଲକ୍ଷ୍ମୀ ସାଗରରେ ମାଡ଼, କ'ଣ ଇଏ କଥା? 50 ବର୍ଷ ହେଲା ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଗଣ୍ଡଗୋଳ କେଉଁଠି ନାହିଁ, କାହିଁ ତମେ ଆରମ୍ଭ କରିଛ ଆଜି ଆପୋଲୋରେ ମାଡ଼? କ'ଣ ନବୀନ ବାବୁ, କ'ଣ ପାଇଁ ଏ ମାଡ଼, କାହିଁ ଏ ପ୍ରେସର, କ'ଣ ପାଇଁ ଏସବୁ ହେଉଛି? ଆପଣ ଆଇଲେ 21 ବର୍ଷ ହେଲା, ଆମେ ଏଠି 50 ବର୍ଷ ହେଲା ରାଜନୀତି କରୁଛୁ। ପିସ୍ ଜାଗା ଇଏ। ତୁରନ୍ତ ଯେଉଁ ଦୁଇ ଜାଗାରେ କିଏ ବାଡ଼େଇଛନ୍ତି, କେଉଁ ଦଳ ବାଡ଼େଇଛନ୍ତି, ଯେଉଁ ଦଳ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ କି ବିଜେପି ହଉ, ଆରେଷ୍ଟ କର, ଯେଉଁମାନେ ଇନଭଲ୍ଭ ଇନକ୍ୱାରି କରି ବାହାର କର, ପନିସମେଣ୍ଟ ଦିଅ। ଏବଂ ଜଟଣୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏଇ ଯେଉଁ ବଡ଼ ସିଟି, ମଦ ରାସ୍ତା ଉପରେ ମାଂସ ଖାଇବା, ଖଣ୍ଡା ବୁଲେଇବା, ତରୁଆଲ ବୁଲେଇବା, ଏଇ ଯେଉଁ ବାଡ଼େଇବା, ଦୃଢ଼ ହସ୍ତରେ ଦମନ କର ଡିଜି ପୁଲିସ ଏବଂ କମିଶନର ପୁଲିସ, ଡିସିପି। ପିସ୍ରେ ହଉ ନିର୍ବାଚନ, ଏ ସମସ୍ତ ଶିକ୍ଷିତ ଲୋକ, ଏ ଜାଣନ୍ତି କିଏ କ'ଣ କରିଛି ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ଭୁବନେଶ୍ୱର ପାଇଁ, କଟକ ପାଇଁ, ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ। ସେମାନଙ୍କୁ ଛାଡ଼ିଦିଅ, ସେ ତାଙ୍କର ବିବେକ ଭୋଟ ଦେବେ, କାହାକୁ ଦେବେ, କ'ଣ କରିବେ। କିନ୍ତୁ ଏ ମାଡ଼ ଧମକ ସମକ ନବୀନ ବାବୁ କଡ଼ା ହସ୍ତରେ ଦମନ କର। ତମ ଲୋକ ହୁଅନ୍ତୁ, କ'ଣ ବାଚିଗଲା ଏଇଠୁ? କାହିଁ ଟାଉଟରଙ୍କ ପାଇଁ ତମେ ବଦନାମ ହେବ? ତମେ ତ ପେଡ଼ିରେ ସବୁ ପୂରେଇକି ରଖିଛ, ଖାଲି ଖୋଲା ହେବ। ତମେ ଯେଉଁ କ୍ୟାଣ୍ଡିଡେଟ୍ ସବୁ ଦେଉଛ, ସେ କ'ଣ ଯିଏ ଗଲେ ତାଙ୍କୁ ଭୋଟ ଦେବେ ଲୋକ? ଯାହାଙ୍କୁ ମେୟର ଠିଆ କରିଛ ବି କାଉନସିଲର ଠିଆ କରିଛ, ତାଙ୍କୁ ଭୋଟ ଦେବେ? ତମ ବେଳାଟା ପଡ଼ିଛି, ତମ ନାଁରେ ସେ ପାଇବେ। ମାଡ଼ି ଚାଲ, କିନ୍ତୁ ଏ ପାପ କରନି ନବୀନ ବାବୁ, ବାଡ଼ିଆ ବାଡ଼ି କରନି, ଆଉ ପଇସା ଗୁଡ଼ାକ ଦେଇକି ଆମକୁ କରପ୍ଟ କରନି। ଏ ପିଲା ଭଲ ଛାତ୍ରଙ୍କୁ ସୁଯୋଗ ଦିଅ। ବହୁତ ପଇସା ଦେଇ ଦେଉଛ, ଆମମାନଙ୍କ ସୀମା ବାହାରେ ଦେଇ ଦେଉଛ। ଏତେ ପଇସା ଦିଅନି, ରାଜ୍ୟଟାକୁ ଆମର ନଷ୍ଟ କରନି। ତମେ ମାଗଣା ପାଉଛ, ବାଣ୍ଟି ଦେଉଛ, ଆମେ ମରୁଛୁ। ବନ୍ଦ କର।